ଜଟଣୀ ଥାନା ଛକରେ ଚାଲିଥିବା ପାର୍ବତୀ ଗଣନାଟ୍ୟରେ ଆଇଟମ୍ ଡ୍ୟାନ୍ସ ଚାଲିଥିବା ବେଳେ ଚେୟାର ମାଡ଼ ହୋଇଛି। ଯାତ୍ରା ଆଗରୁ ଆଇଟମ୍ ଡ୍ୟାନ୍ସ ଚାଲିଥିଲା। ହଠାତ୍ ଆଗ ଧାଡ଼ିରେ ବସିଥିବା ଜଣେ ଯୁବକ ଠିଆ ହୋଇ ମଞ୍ଚ ଉପରକୁ ଦୁଇଟି ଚେୟାର ଫୋପାଡ଼ିଥିଲେ। ଚେୟାର ଆଇଟମ୍ ଡ୍ୟାନ୍ସରଙ୍କ ଦେହରେ ବାଜିନଥିଲା। ତେବେ ଅନ୍ୟ କିଛି ଯୁବକ ଚେୟାର ଫୋପାଡ଼ିଥିବା ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ତାଙ୍କୁ ଯାତ୍ରା ସ୍ଥଳରୁ ବାହାର କରିଦେଇଥିଲେ। ଏହି ଯୁବକଙ୍କର ଗାଡ଼ିର ଆଗ କାଚକୁ ଭାଙ୍ଗି ଚୁରମାର କରିଦେଇଥିଲେ ଆଉ କିଛି ଯୁବକ। ନିରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର, ଅଧିକ ତଥ୍ୟ ପାଇଁ। ନିରଦ, ପୁରା ଘଟଣା କ'ଣ?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଯୋଉ ରହିଛି ପାର୍ବତୀ ଗଣନାଟ୍ୟ ଥାନା ଛକରେ ତାଙ୍କର ବହି ଆରମ୍ଭ କରିବା ପୂର୍ବରୁ ଯୋଉ ଆଇଟମ ଗାର୍ଲ ସବୁ ଡ୍ୟାନ୍ସ କରନ୍ତି, ତାଙ୍କର ଆରମ୍ଭ ହେଇଥିଲା, ଆଇଟମ ଡ୍ୟାନ୍ସ ଆରମ୍ଭ ହେଇଥିଲା। ଏବଂ ଆଇଟମ ଡ୍ୟାନ୍ସ ଆରମ୍ଭ ହବାର କିଛି ସମୟ ପରେ ଜଣେ ଯୁବକ ଯେତେବେଳେ ସେଇ ଯୁବକଙ୍କ ନିକଟତର ହେଇଥିଲେ ଆଇଟମ ଗାର୍ଲ, ସେତେବେଳେ ତାଙ୍କ ଉପରକୁ ହଠାତ୍ ଉଠିଯାଇ ଦୁଇଟି ଚେୟାର ଫୋପାଡ଼ିବା ଆରମ୍ଭ କରିଥିଲେ ଏବଂ ପାଖରେ ଥିବା ଯୋଉ ଯୁବକମାନେ ତାକୁ ନିୟନ୍ତ୍ରଣକୁ ନେଇଥିଲେ ଏବଂ ତାଙ୍କୁ ସେଠି ଧୁମ୍ ପିଟିଥିଲେ, ନିସ୍ତୁକ ପିଟିଥିଲେ ଏବଂ ପିଟିବା ସହିତ ଯାତ୍ରା ପେଣ୍ଡାଲରୁ ବାହାର କରିଦେଇଥିଲେ। ଏହି ସମୟରେ ତାଙ୍କର ଗୋଟିଏ ଥାର ଗାଡି ବାହାରେ ଥୁଆ ହେଇଥିଲା। ସେ ଥାର ଗାଡିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ତାର କାଚ, ଆଗ କାଚକୁ ବାଡେଇକି ଭାଙ୍ଗି ଦେଇଛନ୍ତି। ଏବଂ ଏ କାହିଁକି ସିଏ ଏଭଳି କାର୍ଯ୍ୟ କଲେ, ସେଥିପାଇଁ ହୁଏତ ପୋଲିସ ତାଙ୍କୁ ପଚରାଉଚରା କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଯାତ୍ରା ପେଣ୍ଡାଲ କୁହନ୍ତୁ କିମ୍ବା ଯାତ୍ରା କମିଟି କୁହନ୍ତୁ, ଏ ଦୁଇ ପକ୍ଷରୁ କୌଣସି ପ୍ରକାର ଥାନାରେ ଏତଲା ଦିଆଯାଇ ନାହିଁ ଉକ୍ତ ଯୁବକଙ୍କ ନାଁରେ। ଉକ୍ତ ଯୁବକ ଖୋର୍ଦ୍ଧା ଅଞ୍ଚଳର ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଯଦି କୌଣସି ପ୍ରକାର ଯୋଉ ଯାତ୍ରା ପେଣ୍ଡାଲ କିମ୍ବା ଯୋଉ କମିଟି ଅଛି, କମିଟି କିମ୍ବା ଯାତ୍ରା ଦଳ ପକ୍ଷରୁ ଯଦି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ କରାଯାଏ, ତାହେଲେ ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନବ ବୋଲି ଯାହା ଯିଏ ରହିଛନ୍ତି ଥାନାର ଥାନା ଅଧିକାରୀ ରହିଛନ୍ତି ଜଟଣୀର, ସେ ଆମକୁ ସୂଚନା ଦେଇଛନ୍ତି। ତେବେ କାହିଁକି, କୋଉ ପରିସ୍ଥିତିରେ ସେ ଯାତ୍ରା ଦେଖିବାକୁ ଯାଇଥିଲେ କାହିଁକି, ଏବଂ ଯାତ୍ରାର ଯେତେବେଳେ ଆଇଟମ ଡ୍ୟାନ୍ସ ଆରମ୍ଭ ହେଲା, କଣ ଏମିତି ଘଟଣା ଘଟିଲା ଯାହା ଫଳରେ ସେ ଉତ୍ତ୍ୟକ୍ତ ହୋଇ ଚେୟାର ଫୋପାଡ଼ିଥିଲେ ଆଇଟମ ଡ୍ୟାନ୍ସରଙ୍କ ଉପରକୁ, ଏବଂ ସେ ସମ୍ପର୍କରେ ବର୍ତ୍ତମାନ ଯୋଉ ବିଭିନ୍ନ ଲୋକମାନେ ସେଠି ମୋବାଇଲରେ ଉତ୍ତୋଳନ କରୁଥିଲେ ଏବଂ ସିସିଟିଭି ମଧ୍ୟ ଅଛି, ଯାତ୍ରା ପେଣ୍ଡାଲର ସିସିଟିଭି ଅଛି, ତାକୁ ଅନୁଧ୍ୟାନ କରିବ ବୋଲି ପୋଲିସ କହିଛି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନିରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।